ବିଜୁ ଜନତା ଦଳ କ୍ଷମତାରେ ଥିଲାବେଳେ ସ୍ଥିତି ଗୋଟେ ଭିନ୍ନ ଥିଲା। ବର୍ତ୍ତମାନ ବିଜୁ ଜନତା ଦଳ ବିରୋଧୀ ଦଳ ଭୂମିକାକୁ ଆସିଯାଇଛି, ସେଇଠି ନିହାତି ଭାବରେ ଦଳରେ ଗୋଟେ ପ୍ରକାର ଅସ୍ଥିରତା ସୃଷ୍ଟି ହେଇଛି। ନେତାଙ୍କ ଭିତରେ, କର୍ମୀଙ୍କ ଭିତରେ ମାନସିକତା ଟିକେ ଦୁର୍ବଳ ହେଇଛି। କେଉଁଠି ନା କେଉଁଠି ପରସ୍ପର ଆରୋପ ପ୍ରତ୍ୟାରୋପ ନେତାଙ୍କ ଭିତରେ ଚାଲିଛି। ନେତାମାନେ ୟାକୁ ତାକୁ ଦୋଷ ଦେଉଛନ୍ତି ପରାଜୟର କାରଣ ପାଇଁ। କିଏ କହୁଛନ୍ତି ପାଣ୍ଡିଆନ ପାଇଁ ହାରିଗଲେ, କିଏ କହିଲେ ପାଣ୍ଡିଆନକୁ କାହିଁ ଦୋଷ ଦେଲେ ହେବ, ମୁଁ ମୁଖ୍ୟମନ୍ତ୍ରୀ ନିଜେ ନବୀନ ପଟ୍ଟନାୟକ ବୁଲିଲେ ନାହିଁ ବୋଲି ଦଳ ଆଜି ପରାଜୟ ହେଲା। ଏଭଳି ଏକ ଆରୋପ ପ୍ରତ୍ୟାରୋପ ଚାଲିଛି ନେତାଙ୍କ ଭିତରେ। ଦେଖି ବାକ୍ ବିତଣ୍ଡା ବି ଚାଲିଛି। ପାର୍ଟି ଅଫିସରେ ମଧ୍ୟ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଯାଉଛି। ଆଉ ଯେଉଁ ଜାଗାରେ ଦେଖିବେ ବଡ଼ଚଣା ଭଳି ଜାଗାରେ, ସେଠି ଆପଣ ଦେଖିବେ ଗୋଷ୍ଠୀ କନ୍ଦଳ ମଧ୍ୟ ପଦଯାତ୍ରା ବେଳେ ଦେଖାଗଲା। ତେଣୁ ଦଳ ଭିତରେ ନିହାତି ଭାବରେ ଗୋଟେ ଚାପା ଅସନ୍ତୋଷ ରହିଛି। ସେ ଚାପା ଅସନ୍ତୋଷର ବାରୁଦ ଗଦାଟା ଯେଉଁ ଯଦି ଠିକଣା ଭାବରେ ବର୍ତ୍ତମାନ ଦେଖନ୍ତୁ, ଦୁଇ ଦୁଇ ଜଣ ସାଂସଦ ଦଳ ଛାଡ଼ିକି ଚାଲିଗଲେ। ତାପରେ ଆପଣଙ୍କର ଦେଖିବେ ଜଣେ ପରଦିନ ପୂର୍ବତନ ବିଧାୟକ ପ୍ରାର୍ଥୀ ଯିଏ ଥିଲେ, ଅବଶ୍ୟ ସେ ଅଳ୍ପ ଦିନର ବିଜୁ ଜନତା ଦଳରେ ତାଙ୍କର ଟେନ୍ୟୁର ଅଳ୍ପ ଦିନ, ନିର୍ବାଚନ ପୂର୍ବରୁ ସେ ଆସିଥିଲେ, ପ୍ରାର୍ଥୀ ହେଲେ ବାରବାଟୀ କଟକରୁ ପ୍ରକାଶ ବେହେରା, ସେ ଚାଲିଗଲେ, ସେ ପରଦିନ ଇସ୍ତଫା ଦେଇଛନ୍ତି ତାଙ୍କର ପଦ ମାନେ ବିଜୁ ଜନତା ଦଳରୁ। ଏଭଳି ଦଳ ଭିତରେ ଟିକେ ତ ଅସନ୍ତୋଷ ରହିଛି। ତାକୁ ପ୍ରଶମିତ କରିବାରେ ଆପଣ ଶାସନ କ୍ଷମତାରେ ଥିଲେ ନେତାଙ୍କୁ କର୍ମୀଙ୍କୁ ବୁଝେଇବା ବା ସେମାନଙ୍କୁ ମ୍ୟାନେଜ କରିବା ସହଜ ହୁଏ। ଯେତେବେଳେ ବିରୋଧୀ ଦଳ ଯେତେବେଳେ କ୍ଷମତା ନାହିଁ, ନିହାତି ଭାବରେ ସେମାନଙ୍କୁ ବୁଝେଇବା ଟିକେ କଷ୍ଟକର ପାଠ। ଯଦି ଏ ଜଟିଳ ପରିସ୍ଥିତିରେ ବିଜୁ ଜନତା ଦଳ ର ନେତା ଠିକଣା ଭାବରେ ଏଇ ଯେଉଁ ଅସନ୍ତୋଷର ବାରୁଦ ଗଦାକୁ ଡିଫ୍ୟୁଜ୍ ନ କରିବେ, ତେବେ ସେମାନଙ୍କର ଦଳ ପ୍ରତି ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଆଗାମୀ ଦିନରେ ସୃଷ୍ଟି ହେଇପାରେ।